ଦର୍ଶକମାନଙ୍କୁ ଏହା କହିବାକୁ ଚାହୁଁଛି, କାଲକାଟା ମାର୍କେଟ ଯାଇଛି, କଟକ ମାର୍କେଟ ଯାଇଛି, ବାକି ଭୁବନେଶ୍ୱର ମାର୍କେଟ ବି ଦେଖିଛି, ଲୋକାଲ୍ ମାର୍କେଟ ସବୁ ମୁଁ ଦେଖିଛି। ବିଜନେସ୍ କରିବା ପୂର୍ବରୁ କ'ଣ କ'ଣ ଅଛି, ମୁଁ ଭାବିଲି ଏ ବିଜନେସ୍ ମୋ ପାଇଁ ଫିଟ୍ ନୁହଁ, କାହିଁକିନା ଏଇଟା ପ୍ରାଇସ୍ ଫ୍ରାଇସ୍ ଯାହା ଅଛି ଏଇଟା ମୋତେ ଚାଲିବନି। ଆଚ୍ଛା, ଯେତେବେଳେ ମୁଁ ଆସି ଅଜମେରା ଫ୍ୟାସନରେ ଆଜି ହିଁ ଆସି ପହଞ୍ଚିଲି, ଆଜି ହିଁ ଦେଖିଲି ଯେ ଆର ପ୍ରାଇସ୍, ଆର କଲେକ୍ସନ୍ ମାନେ ବହୁତ ବହୁତ ଫାଣ୍ଟାଷ୍ଟିକ୍। ଏତେ ଭଲ ଲାଗୁଛି ଯେ ମୋତେ ମାନେ ଆପଣ ଇମାଜିନ୍ କରିପାରିବେନି। ଆଜି ତ ବୋଧେ ମୋର 15 କି 20 ଲାକ୍ସର ବିଲିଂ ହେଇଗଲାଣି ଅଲରେଡ଼ି। ତ ମୋତେ ଲାଗୁଛି ଯଦି ମୁଁ ଆଉ 2 ଘଣ୍ଟା ରହିବି, ବୋଧେ ଆଉ 5-10 ଲକ୍ଷ ଟଙ୍କା ବିଲିଂ ହେଇଯିବ। ଆଉ ଗୋଟେ ବଡ଼ ଜିନିଷ ମୁଁ ଦେଖିଲି ଏଠି, ଆପଣଙ୍କ ଯେତେ ସେଲ୍ସରେ ଅଛନ୍ତି ବା ଯେତେ ମାନେ ଆମ କଣ୍ଟାକ୍ଟରେ ସବୁ ଅଛନ୍ତି ବା ରିଟେଲର କଣ୍ଟାକ୍ଟରେ ଅଛନ୍ତି ବା ହୋଲସେଲର କଣ୍ଟାକ୍ଟରେ ଅଛନ୍ତି, ବହୁତ ବଢ଼ିଆ ବିହେଭିୟର।
ବିହେଭିୟର ବହୁତ ଭଲ।
500 ପ୍ରକାର, 300 ପ୍ରକାର ଶାଢ଼ୀ ଏଠୁ ମୁଁ ନେଲିଣି। ବୋଧେ ମୋତେ ଲାଗୁଛି ଯେ ଇଏ ପ୍ରତି ଆର୍ଟିକଲ କି ସମସ୍ତଙ୍କ ହାର୍ଟକୁ ଟଚ୍ କରିବ। ଏବଂ ଏଠି କପଡ଼ା ବି ଯାହା ଅଛି, ଆମର କୁର୍ତ୍ତୀ ହେଲା, ଲେହେଙ୍ଗା ହେଲା, ଯାହା ବି ଯାଉଛି ସବୁ ସମସ୍ତେ ଆକୁ ମାନେ ମାନିବେ। ଏମିତି ବି ଷ୍ଟିଚିଂ ପାଇଁ ପଇସା ନଥିବ, ଲୋକ ନେଇ ଘରେ କିଣି ଥୋଇବେ, କହିବେ ଏଇ ଆର୍ଟିକଲଟା କାଳେ ସରିଯିବ କି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନର ଆଉ ଗୋଟିଏ ଫ୍ରେଶ୍ ଏପିସୋଡକୁ। ତେବେ ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ ଆପଣମାନଙ୍କ ପାଇଁ କରେ, ଯେମିତିକି ଆପଣମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ଦେଖିବାକୁ ଭଲ ଲାଗିବ। ଆଉ ସବୁବେଳେ ମୁଁ ଆପଣଙ୍କୁ ର ଜିନିଷ ଦେଖିବାକୁ ଚେଷ୍ଟା କରେ, ମାନେ ଯେଉଁଟା ଫ୍ୟାକ୍ଟ, ମାନେ without editing, without any mixing ମୁଁ ଆପଣଙ୍କୁ ଜିନିଷ ଦେଖିବାକୁ ଚେଷ୍ଟା କରେ, ଯାହାଫଳରେ କି ଆପଣ ବି ଏକ୍ଜାକ୍ଟ ତଥ୍ୟ ଆଉ ଫ୍ୟାକ୍ଟ ଜାଣିପାରିଥାନ୍ତି ଅଜମେରା ଫ୍ୟାସନ ବିଷୟରେ, ସୁରତର ମାର୍କେଟ ବିଷୟରେ। ଆଣ୍ଡ ବଟ୍ ଅଫକୋର୍ସ ମୁଁ ଆପଣମାନଙ୍କୁ କହିଥାଏ ଯେ ଓଡ଼ିଶାର କେଉଁ ମାର୍କେଟରେ କେଉଁଭଳି ଜିନିଷ ଚାଲେ ଆଉ କେମିତି ବିକ୍ରି ହୁଏ। ତ ଆଜି ମୁଁ ଆପଣମାନଙ୍କୁ ଜଣେ କଷ୍ଟମରଙ୍କ ସହିତ ଦେଖା କରିବାକୁ ଯାଉଛି, ଯିଏକି ଓଡ଼ିଶାରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା ଆଉ ତାଙ୍କର ଏକ୍ସପିରିଏନ୍ସ ଅଜମେରା ଫ୍ୟାସନରେ କେମିତି ରହିଲା ତାହା ଜାଣିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଭଲ ନାଁ?
ପ୍ରସନ୍ନ କୁମାର ସ୍ୱାଇଁ।
ପ୍ରସନ୍ନ କୁମାର ସ୍ୱାଇଁ।
ଆଜ୍ଞା।
ତ ସାର୍, ଆପଣ କୋଉଠୁ ଆସିଛନ୍ତି?
ଓଡ଼ିଶା କେନ୍ଦ୍ରାପଡ଼ା। ଆମର ନାଟିଭ ହେଉଛି ବଳଦେବଜୀଉ ମନ୍ଦିର ପାଖ ଗୟାସପୁର ଆମର ଅଛି ରାଜଗଡ଼ ପଞ୍ଚାୟତର। ମୁଁ ସେଠୁ ଆସିଛି।
ତ ସାର୍, ଆପଣଙ୍କର କେନ୍ଦ୍ରାପଡ଼ା ବହୁତ ଦୂର।
ଆଜ୍ଞା।
ଆଚ୍ଛା, ତ ଆପଣ ଟ୍ରେନରେ ଆସିଥିବେ?
ନାଇଁ, ମୁଁ ଆକ୍ଚୁଆଲି ମାନେ ଟାଇମ୍ ଟିକେ କମ୍ ରହୁଛି ତ ମୁଁ ଟିକେ ପଳେଇ ଆସିଥିଲି, ସର୍ଟ ଜର୍ଣ୍ଣିରେ ପଳେଇ ଆସିଥିଲି, ଫ୍ଲାଇଟ୍ରେ ଆସିଥିଲି।
ଫ୍ଲାଇଟ୍ରେ ପଳେଇ ଆସିଥିଲେ?
ଜି।
ଡାଇରେକ୍ଟ ଫ୍ଲାଇଟ୍ ତ ନାହିଁ?
ନାଇଁ, ଡାଇରେକ୍ଟ ନାହିଁ, ବାଙ୍ଗାଲୋର ଆସିଥିଲି, ବାଙ୍ଗାଲୋରରୁ ଗୁଜୁରାଟ।
ଲାଇନ୍ରୁ, ବାଙ୍ଗାଲୋରରୁ କନେକ୍ଟିଂ ଫ୍ଲାଇଟ୍ରେ ଗୁଜୁରାଟ।
ଗୁଜୁରାଟ ଆସିଲେ।
ସୁରତ ଆସିଲେ।
ଜି।
ସୁରତ ଆସିଲା ପରେ ଆପଣ ଅଜମେରା ଫ୍ୟାସନ ଆସିଲେ।
ଆଜ୍ଞା।
ଅଜମେରା ଫ୍ୟାସନ ବିଷୟରେ ଆପଣ କେମିତି ଜାଣିଲେ?
ଆକ୍ଚୁଆଲି ଇଏ ପ୍ଲାନିଂ ମୋର ନଥିଲା ଆଗରୁ। ମୁଁ ଆକ୍ଚୁଆଲି ଅଲଗା ସେଗମେଣ୍ଟରେ ଥିଲି।
କୋଉ ସେଗମେଣ୍ଟରେ?
ମୁଁ ତ ମୋର ଲାଇଫଟା ଷ୍ଟାର୍ଟ କରିଥିଲି, କ୍ୟାରିୟର ଷ୍ଟାର୍ଟ କରିଥିଲି marketing job, insurance, life insurance, ଆମର ଯେଉଁ SBI, Reliance, ସେଥିରେ ମୁଁ ଥିଲି। ତାପରେ ମ୍ୟାରେଜ୍ ପରେ ବହୁତ ବର୍ଡ଼ନ୍ ଆସିଲା, ତ ତା ଭିତରେ ମୁଁ ଆଡ଼ିସନାଲ୍ ବିଜନେସ୍ ଷ୍ଟାର୍ଟ କଲି।
ହଁ, ଅବଭିୟସ୍ ଥିଙ୍ଗ, କାରଣ ମ୍ୟାରେଜ ହେଇସାରିଲା ପରେ ଆଉ ଗୋଟେ ଇଏ ଆସେ, ତାପରେ ଛୁଆ ପିଲା ହେଇଯାନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆମର ଜଞ୍ଜାଳ, ଆମ ରେସ୍ପନ୍ସିବିଲିଟି ବଢି ବଢି ହିଁ ଯାଏ।
ଫ୍ୟାମିଲିର ରିକ୍ୱାରମେଣ୍ଟ ବଢ଼ିଲା, ସେଥିପାଇଁ ମୁଁ ଟିକେ ମାଇଣ୍ଡ ମେକଅପ୍ କଲି। ଆମ ଫ୍ୟାମିଲିର କିଛି ଛୋଟ ମୋଟ ବିଜନେସ୍ ଆଗରୁ ଥିଲା, ବାପାଙ୍କର କପଡ଼ା ବିଜନେସ୍ ବି ଥିଲା।
ଆପଣଙ୍କ ବାପା କରୁଥିଲେ କପଡ଼ା?
ହଁ, 80 ମସିହା ତଳ କଥା ମୁଁ କହୁଛି। କପଡ଼ା 80 ମସିହା ପରେ କପଡ଼ା ଦୋକାନ ବନ୍ଦ ହେଇଯାଇଥିଲା, କାହିଁକିନା ବାପା ସେତେ ଫଣ୍ଡିଂ କରିପାରିଲେନି। ବାକି ଆମର ଜଏଣ୍ଟ ଫ୍ୟାମିଲି ଥିଲା, ଜଏଣ୍ଟ ଫ୍ୟାମିଲିରେ ଥୋଡ଼ା ସା ପ୍ରୋବ୍ଲେମ୍ ଆସିଲା। ତାପରେ ଜଏଣ୍ଟ ଫ୍ୟାମିଲି ଧୀରେ ଧୀରେ ଆମର ଡିଭାଇଡ଼ ହେଇଗଲା। ଡିଭାଇଡ଼ ହେଲା ପରେ ଆମର ବର୍ଡ଼ନଟା ରହିଗଲା ଆମ ବାପାଙ୍କ ଉପରେ, ଯାହାକି ଆମର ମାନେ ଯେଉଁ ଷ୍ଟେଜ୍ ଆମେ ଯେଉଁଟା କ୍ୟାରିୟର କରିବା କଥା, ଆମେ ବି ଜାଣିନଥିଲୁ କ'ଣ କ୍ୟାରିୟର ହେବ। ସୋ that ଆମେ କିଛି ଦିନ ପରେ ଯେତେବେଳେ ମୁଁ ଜବ୍ କଲି, ଜବ୍ କଲା ପରେ କିଛି ଫଣ୍ଡିଂ ହେଲା, ଧୀରେ ଧୀରେ ଫ୍ୟାମିଲିର ଯେଉଁ ପୁରୁଣା ଘର ଥିଲା ତାକୁ ବି ଚେଞ୍ଜ ଚାଞ୍ଜ କଲି। ଦେନ୍ ମୁଁ I will start ମୋର ବିଜନେସ୍, ଯେଉଁଟାକି ପାର୍ଟ ଟାଇମ୍ ଥିଲା, ନନ୍ ଅଫିସିଆଲି। ସେଇଟା କ୍ରିମିନାଲ୍ କହିଲେ ବି ଚଳିବ, କାହିଁକିନା ଚାକିରି ଭିତରେ ଏସବୁ ଜିନିଷ ହେବା ଉଚିତ ନୁହଁ। ବଟ୍ ମୁଁ ତା ଦେହରେ ମୋ ବାପାଙ୍କୁ ବସାଏ, ମୁଁ ନିଜେ କିଛି କରେନି। ତ ବାପାଙ୍କୁ ବସାଏ।
ନା ନା ସାର୍, ସେଇଟା ମାନେ କ'ଣ କହିଲେ, କିଛି ଭୁଲ ନାହିଁ। ଯଦି ଆପଣ କିଛି ଆଡିସନାଲ ଇନକମ୍ ଚାହୁଁଛନ୍ତି ଆଉ ଜବ୍ ସହିତ ଆପଣ ନିଜ ଉପରେ ବର୍ଡେନ ନେଉଛନ୍ତି ବିଜନେସ୍ କରିବାର, ଆପଣ ନିଜକୁ ସେତିକି କଷ୍ଟ ଦେଉଛନ୍ତି। କାରଣ ଆପଣ SBIରେ କାମ କରିବା ପରେ, 9 ଘଣ୍ଟା 10 ଘଣ୍ଟା କାମ କରିବା ପରେ ଆପଣଙ୍କ ମୁଣ୍ଡରେ ଏଇଟା ଚାଲିଥିବ ଯେ ଦୋକାନରେ କ'ଣ ହେଲା, କେମିତି ଚାଲିଲା, ବାପା କଲେ କି ନ କଲେ, ସେଇଟା ଆପଣ
ଏକ୍ଜାକ୍ଟଲି। ଆକ୍ଚୁଆଲି ମୁଁ ଜବ୍ରେ ମୋର ମୂଳରୁ ଇଣ୍ଟେନସନ୍ ଜବ୍ ନଥିଲା।
କେହି ବି ମାନେ କାହାକୁ ବି job କରିବାକୁ ଏତେ
କିନ୍ତୁ ଗୋଟେ ବାସ୍ ବାସ୍ ସିଚୁଏସନଟା ଏଭଳି ଥିଲା, ମୋତେ କୌଣସି ନା କୌଣସି ଗୋଟେ ଅର୍ଗାନାଇଜେସନରେ କାମ କରିବାର ଅଛି, କିଛି ପଇସା ଅର୍ଣ୍ଣିଂ କରିବାର ଅଛି। Then I will start my journey job. ତାପରେ ମୁଁ କ'ଣ ହେଲା ନା, ସେ ଜବ୍ ଭିତରେ ମୁଁ କିଛି ଫଣ୍ଡିଂ କ୍ରିଏଟ୍ କରିକିରି ମୁଁ ଗୋଟେ ଛୋଟ ବିଜନେସ୍ର ଷ୍ଟାର୍ଟିଂ କଲି।
କିଛି savings
ସୋ ବିଜନେସ୍ ଫିର୍ ବି ସେ ବାପାଙ୍କ ବିଜନେସ୍ ଥିଲା, ସିମେଣ୍ଟ ବିଜନେସ୍। ତ ସିମେଣ୍ଟ ବିଜନେସ୍ ଥୋଡ଼ା ମାନେ ଇତନା ମାନେ ଏତେ ବଡ଼ ନଥିଲା, ଛୋଟ ମୋଟ ଥିଲା, ବାପା ତାକୁ ଚଳାଉଥିଲେ। ମୁଁ ଦେଖିଲି ଯଦି ମୋ ବାପା ସେଟାକୁ କରିଛନ୍ତି, କିଛିଟା ଭାବିକିରି କରିଛନ୍ତି।
ହଁ।
ଆଜିକାଲି ରଡ୍, ସିମେଣ୍ଟ, ଗୋଡ଼ି, ବାଲି ଏଯାକର ଯୋଉ ଡିମାଣ୍ଡ ଆକାଶ ଛୁଆଁ, ଆଉ ସ୍ପେଶାଲି ଓଡ଼ିଶାରେ ବହୁତ ଡିମାଣ୍ଡ।
ତାପରେ ତା ଦେହରେ ଯେତେବେଳେ ମୁଁ ଟ୍ରାଏଲ୍ ନେଲି, ମୁଁ ଦେଖିଲି ମୋର ସାଲାରୀ ଯେଉଁ ଇନକମ୍ ବହୁତ ଭଲ ହେଉଛି। ତ ଆ ଦେହରେ ଯଦି ମୁଁ ଆଉ କିଛି ଆଡ଼୍ କରିଦେବି, ତାହେଲେ ମୋ ବିଜନେସଟା ଆହୁରି ଡେଭଲପ୍ ହେବ। ଏବଂ ଏଇଟାକୁ ମୁଁ ଦେଖିଲି, ମୋର ଗୋଟେ ଇନସିଡେଣ୍ଟ ବି ଲାଇଫ୍ରେ ହେଲା, ଇନସିଡେଣ୍ଟ ହେଲା, ମୋର ୱାଇଫ୍ ଏକ୍ସପାୟାର୍ଡ଼ କରିଗଲେ, ମାନେ ଅନସର୍ଟନ୍ ଗୋଟେ ଇନସିଡେଣ୍ଟରେ।
ଆପଣଙ୍କ ୱାଇଫ?
ହଁ। ୱାଇଫ୍।
ମାନେ ଆପଣଙ୍କ ସ୍ତ୍ରୀ?
ଏଇଟା ନେକ୍ସଟ ମାନେ ମୁଁ ପୁଣି ରିମ୍ୟାରେଜ୍ କଲି।
ସେକେଣ୍ଡ ମ୍ୟାରେଜ।
ତ ରିମ୍ୟାରେଜ୍ କଲି, ମୁଁ କିଛି ଡିଫରେନ୍ସ ଜାଣିପାରିଲିନି। ଇଏ ଯେଉଁ ୱାଇଫ୍ ମୋର ପୁରା ମାନେ ମୋତେ ଲାଗିଲା ଇଏ ଗୋଟେ ଆଉ ଗୋଟେ, ଯେମିତି ଭଗବାନ ମହାଦେବଙ୍କର ସତୀ ଥିଲେ, ତାପରେ ପାର୍ବତୀ ଆସିଲେ, ଠିକ୍ ଏକ୍ଜାକ୍ଟଲି ମୋତେ ସେୟା ଲାଗିଲା। ଏବଂ ଇଏ ମୋତେ ଆହୁରି ଇନ୍ସପାୟାର କଲା। ଇଏ ବହୁତ କଷ୍ଟରେ ବି ତା ଲାଇଫ୍ଟା ଗଢ଼ିଛି। ତାଙ୍କ ବାପା ମା ବି ନଥିଲେ। ଏମିତି ଗୋଟେ ଇନସିଡେଣ୍ଟ, ଯାହା ମୋର ବି ଭାଗ୍ୟ ଭଲ ଥିଲା, ମୁଁ ଏମିତି ଗୋଟେ ମାନେ ପାଇ ପାଇ।
ଝିଅକୁ ପାଇଲେ। କାରଣ ଆପଣ ତ ଏଇଟା ହିଁ କରିକି ଆସିଥିବେ ଯେ ହଁ, ମୋର ମାନେ ମୋ ୱାଇଫ ତ ପଳେଇଲେ ଗୋଟେ ଏମିତି କଣ୍ଡିସନରେ, ମୁଁ ଆଉ ଗୋଟେ ନେଇକି ଆସିଛି। କାରଣ ସମସ୍ତଙ୍କୁ ଆଜିକା ଦିନରେ ୱାଇଫ ପଳେଇଲା ପରେ
ରିକ୍ୱାରମେଣ୍ଟ ଥିଲା। ମୋ ଘରେ ତିନିଟା ପିଲା ଥିଲେ, ଛୋଟ ଛୋଟ ପିଲା ଥିଲେ। ମୋର ଭାଇ ଭାଉଜ ଯେଉଁମାନେ ଥିଲେ, ସେମାନେ ମୋତେ ଆଟାଚ୍ ରହିପାରିଲେନି ଫ୍ୟାମିଲି ସହିତ।
ସେମାନେ ତ ପିଲାଙ୍କୁ
ସେମାନେ ତାଙ୍କ ନିଜ ଦୁଃଖ ସୁଖରେ ସେମାନେ ବାହାରେ ରହିଲେ। ତ ମୋତେ ମୋ ଫ୍ୟାମିଲି ପାଇଁ, ବାପା ମାଆଙ୍କ ପାଇଁ ରିକ୍ୱାରମେଣ୍ଟ ଥିଲା, ଯେଉଁଟାକି ବି ଆମ ଘରର ବାପାଙ୍କର ବିନା ମାନେ ସପୋର୍ଟରେ ମୁଁ ମ୍ୟାରେଜ୍ କଲି। ମୋ ନିଜକୁ ମୁଁ ନିଜେ ଫିଲ୍ କଲି ଯେ ନା, ଏଇଟା ରିକ୍ୱାରମେଣ୍ଟ ମୋତେ ଅଛି ବା ମୋ ଫ୍ୟାମିଲି ବା ମୋ ପିଲାଙ୍କୁ ମଣିଷ କରିବା ପାଇଁ ମୋର ଦରକାର।
ସେ ଆପଣଙ୍କ ଛୁଆମାନେ ଆପଣଙ୍କ ଛୁଆଙ୍କୁ ସେ ଭଲରେ ଦେଖନ୍ତି?
ବାସ୍। ବହୁତ ବଢ଼ିଆ। ଏମିତି ବି ତା ମା ଦେଖେ ନା। ମୁଁ ଆଜିକା ଡେଟ୍ରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ କହୁଛି, ମାନେ କିଏ ବି ଯଦି ଭାବୁଥିବେ ଯେ ରିମ୍ୟାରେଜ୍ କଲେ ତାଙ୍କ ଲାଇଫ୍ ବର୍ବାଦ ହେଇଯିବ, ତାହେଲେ ସେଇଟା ଯଦି ବର୍ବାଦ ହୁଏ, ସେ କେବଳ ପୁରୁଷଙ୍କ ପାଇଁ ହିଁ ହେବ। କୌଣସି ସ୍ତ୍ରୀ ଲୋକ କୌଣସି ଫ୍ୟାମିଲିକି ନଷ୍ଟ କରନ୍ତି ନାହିଁ। ଦେନ୍ ଆଉ ମାନେ ଆଉ ଗୋଟେ କଥା, ସିଏ ଯେତେବେଳେ ଯେଉଁ ସଂଗଠନରୁ ଆସିଛନ୍ତି, ସିଏ ଏମିତି ପର ବୁଟିକ୍ରେ, ପର ଘରେ ମାନେ ବୁଟିକ୍ରେ କାମ କରିବା, ଜବ୍ କରିକିରି ସେ ତାଙ୍କ ଲାଇଫ୍ ତିଆରି କରିଛନ୍ତି।
ମାନେ ସିଲାସିଲି କାମ ସେ କରୁଥିଲେ, ଯେହେତୁ ବାପା ମା ନଥିଲେ, ନିଜ ପ୍ରତିପୋଷଣ ପାଇଁ, ନିଜର ଇଏ ପାଇଁ ସିଲାସିଲି କାମ ସବୁ ପ୍ରକାର।
ବାସ୍। ସିଏ ନାଇଁ, ସେ ସିଲାସିଲି ବୋଲେ ସେ ଆପଣଙ୍କର ଆମର କ୍ୟାପିଟାଲ ଓଡ଼ିଶାର ଭୁବନେଶ୍ୱରରେ ଭଲ ଭଲ ବୁଟିକ୍ ସେ କାମ କରିଛି, ଭଲ ମ୍ୟାନେଜରିଆଲ, ମାନେ ଏମିତିକି ମ୍ୟାନେଜ୍ କିଛି କରିଛି କିଛି ଅର୍ଗାନାଇଜେସନ୍। ତ ତାର ଗୋଟେ ଉଦ୍ଦେଶ୍ୟ ଥିଲା, ହଁ, ତାର ଗୋଟେ ତାର ପ୍ରଫିଟ୍ ଲସ୍ ମୁଁ ତାକୁ ପଚାରେ, କେମିତି କ'ଣ ଲାଇଫ୍ଟା କଲୁ, କେମିତି କ'ଣ ଆସିଲୁ, କେମିତି କ'ଣ ଏ ଯେଉଁ ବିଜନେସ୍ ଆଟାଚମେଣ୍ଟ। ସିଏ ବି ମୋତେ କିଛି ଦିନ ଆମର ଯେତେବେଳେ ଟିକେ କ୍ଲୋଜ୍ ଆସିଗଲୁ ବା ଆମ ଭିତରେ ଟିକେ ରିଲେସନ୍ ବହୁତ ଷ୍ଟ୍ରଙ୍ଗ ହେଇଗଲା, ସେତେବେଳେ ମ୍ୟାରେଜ୍ କଲା ପରେ ତ ରିଲେସନ୍ ହଠାତ୍ ହୁଏ ନା ଷ୍ଟ୍ରଙ୍ଗ ନା, କିଛି ଦିନ ଟାଇମ୍ ଲାଗେ ନା। ତ ଯେତେବେଳେ ମୁଁ ଅନୁଭବ କଲି ନା ଇଏ ଯେଉଁ ସେଗମେଣ୍ଟରୁ ଆସିଛି, ତା ପାଇଁ ସେଇଟା ସେ କହୁଛି ବହୁତ ପ୍ରଫିଟେବୁଲ୍, ତ ମୁଁ ବି ଆଡ଼୍ କରିବାକୁ ଚାହିଁଲେ ବି କରିପାରିଲିନି। ଏଥିପାଇଁ ମୋର ବି ତାର ଇଏ ନଥିଲା, ଠିକ୍ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ସେ ନଥିଲା। ତାପରେ ମୋର ଯେଉଁ ବିଜନେସ୍ ବାସ୍ ମୋର ବାସ୍, ମୋର ଯେଉଁ ବିଜନେସ୍ ଏରିଆ ଥିଲା ଯେ ମୋର ଯେଉଁ ମାର୍କେଟ କମ୍ପ୍ଲେକ୍ସ, ସେ 4000 ସ୍କୋୟାର ଫୁଟ ଆସପାସ ହେବ।
ଆଇଡିଆ ବି ନଥିଲା, ନଲେଜ ବି ନଥିଲା।
ତ ତାପରେ ମୁଁ ଯେତେବେଳେ ସିଏ ମୋତେ ବାରମ୍ବାର କହିଲା, ଗୋଟେ ଏଇ ବିଜନେସ୍ କର, ଏଇଟା ମୋର ଗୋଟେ ଆଖି ମୋ ଲକ୍ଷ୍ୟ ଗୋଟେ ଅଛି, ତାକୁ କର।
ଇଚ୍ଛା ଅଛି।
ସେଠୁ ମୁଁ ତାକୁ ପ୍ଲାନିଂ କଲିଣି ଆଜି 6 ମାସ ପୂର୍ବରୁ। ଯେତେବେଳେ ଆମେ ଡିସ୍କସନ୍ କଲୁ, ମୁଁ ଏଇଟା ଡନ୍ କରିଦେଲି। ମୁଁ କହିଲି, ନାଇଁ, ଏଇଟା କରିବା। ତା ପାଇଁ ଇମିଡ଼ିଏଟ୍ କ'ଣ କଲି, ମୋ ଦୋକାନର ବଜେଟ୍ ଯାହା ଥିଲା ତାକୁ ସିଧା ସିଧା କାଢ଼ିଲି, ଇନଫ୍ରାଷ୍ଟ୍ରକ୍ଚର କାମ ଲଗେଇଦେଲି, ଯେଉଁଟାକି ଆଜିକା ଡେଟ୍ରେ ଦୋକାନ ତିଆରି କଲି ଏବଂ 4000 ସ୍କୋୟାର ଫୁଟରୁ ବି ଦୋକାନ ତିଆରି କଲି।
ମାନେ ଦୋକାନ ତିଆରି କଲେ।
ଆଜିକା ଡେଟ୍ରେ ଦୋକାନର ଇନଫ୍ରାଷ୍ଟ୍ରକ୍ଚର କାମ ଚାଲୁଛି, ଇଣ୍ଟେରିୟର କାମ ଚାଲୁଛି। ସୋ that ମୁଁ 2-3 ମାସ ହେଇଗଲାଣି ମୁଁ ମାର୍କେଟଟା ଦେଖୁଛି। କିନ୍ତୁ ଗୋଟେ ଜିନିଷ ମୁଁ ଫିଲ୍ କରୁଛି ଆଜିକା ଡେଟ୍ରେ, ଆଜି ମୁଁ ଦର୍ଶକମାନଙ୍କୁ ଏଇଆ କହିବାକୁ ଚାହୁଁଛି, କାଲକାଟା ମାର୍କେଟ ଯାଇଛି, କଟକ ମାର୍କେଟ ଯାଇଛି, ବାକି ଭୁବନେଶ୍ୱର ମାର୍କେଟ ବି ଦେଖିଛି, ଲୋକାଲ୍ ମାର୍କେଟ ସବୁ ମୁଁ ଦେଖିଛି। ବିଜନେସ୍ କରିବା ପୂର୍ବରୁ କ'ଣ କ'ଣ ଅଛି, ମୁଁ ଭାବିଲି ଏ ବିଜନେସ୍ ମୋ ପାଇଁ ଫିଟ୍ ନୁହଁ, କାହିଁକିନା ଏଇଟା ପ୍ରାଇସ୍ ଫ୍ରାଇସ୍ ଯାହା ଅଛି, ଏଇଟା ମୋତେ ଚାଲିବନି। ମୁଁ ଟିକେ
ଅବଭିୟସ୍ ଥିଙ୍ଗ, because Kolkata, Bhubaneswar ଏଇଠୁ ହିଁ ସାମାନ ଯାଏ।
ବାସ୍ ବାସ୍। ଆଚ୍ଛା, ଯେତେବେଳେ ମୁଁ ଆସି ଅଜମେରା ଫ୍ୟାସନରେ ଆଜି ହିଁ ଆସି ପହଞ୍ଚିଲି, ଆଜି ହିଁ ଦେଖିଲି ଯେ ଆର ପ୍ରାଇସ୍, ଆର କଲେକ୍ସନ୍ ମାନେ ବହୁତ ବହୁତ ଫାଣ୍ଟାଷ୍ଟିକ୍। ଏତେ ଭଲ ଲାଗୁଛି ଯେ ମୋତେ ମାନେ ଆପଣ ଇମାଜିନ୍ କରିପାରିବେନି। ଆଜି ତ ବୋଧେ ମୋର 15 କି 20 ଲାକ୍ସର ବିଲିଂ ହେଇଗଲାଣି ଅଲରେଡ଼ି। ତ ମୋତେ ଲାଗୁଛି ଯଦି ମୁଁ ଆଉ 2 ଘଣ୍ଟା ରହିବି, ବୋଧେ ଆଉ 5-10 ଲକ୍ଷ ଟଙ୍କା ବିଲିଂ ହେଇଯିବ, ଯେଉଁଟାକି ମୋ କାପାସିଟି ବାହାରେ ହେଇଯିବ ଗୋଟେ ଦିନ ପାଇଁ।
ନା ନା ସାର୍, ଏଇଟା ଗୋଟେ ଏମିତି ବିଜନେସ୍, ମୁଁ ଆପଣଙ୍କୁ ଇଣ୍ଟରପ୍ଟ କରୁଛି, ସରି। ଏଇଟା ଗୋଟେ ଏମିତି ବିଜନେସ୍, ଆପଣ ଗୋଟେ ଥରରେ ସପିଂ କରନ୍ତୁନି। ଆପଣଙ୍କ ବଜେଟ୍ ଯଦି ବି 30 ଲାକ୍ସ, 30 ଲକ୍ଷ ଅଛି, ଆପଣ 15-20 ଲକ୍ଷ ଟଙ୍କାର ଜିନିଷ ନେଇକି ଯାଆନ୍ତୁ। ଆଉ ଥରେ 2-3 ମାସ ପରେ ଆଉ 4-5 ଲକ୍ଷ ଟଙ୍କାର ଜିନିଷ, ଏମିତି ନୂଆ ପୁରୁଣା କରି କରି ଆପଣ ବିକ୍ରି କରିପାରିବେ।
ନାଇଁ, ଆକ୍ଚୁଆଲି କ'ଣ କି ମୋର ପ୍ଲାନିଂ ଥିଲା, ଆକ୍ଚୁଆଲି ଆଜିକା ଡେଟ୍ରେ ବି ମୋ ଦୋକାନ ଓପନିଂ ହେଇନି। ମୁଁ ଅଲରେଡ଼ି ବାହାରୁ ବି 3-4 ଲକ୍ଷ, 5 ଲକ୍ଷ ଟଙ୍କାର ମାର୍କେଟିଂ କରିଥିଲି। ଆଜି ତ ଏଇଠି ଆପଣଙ୍କୁ ହେଇକି ଦେଖିଲେ ଆପଣ କ'ଣ ମାର୍କେଟିଂ ହେଇଛି। ତ ମୁଁ ଚିନ୍ତା କରୁଛି ଯେ ଦୋକାନ ଯେଉଁଟା ମାର୍ଚ୍ଚରେ ଓପନିଂ କରିବା କଥା, ସେଇଟା ଆକ୍ଚୁଆଲି ମାର୍ଚ୍ଚ ନୁହେଁ, ବୋଧେ ଫେବୃଆରୀ 10 ଭିତରେ ମୋତେ ଓପନିଂ କରିବାକୁ ପଡ଼ିବ। ମାନେ ଇମିଡ଼ିଏଟଲି ଏତେ ଟଙ୍କାର ଇନଭେଷ୍ଟମେଣ୍ଟ ମୁଁ କରୁଛି, ତାର ବ୍ୟାଙ୍କର ଇଣ୍ଟରେଷ୍ଟ ଅଛି ନା, ମୁଁ ତ ଦିନ ପର ଦିନର ଇଣ୍ଟରେଷ୍ଟ ଦେବି ବ୍ୟାଙ୍କକୁ। ସେଥିପାଇଁ ମୋତେ ଇମିଡ଼ିଏଟ୍ ବି କରିବାର ଅଛି। ମୁଁ ବି ଚିନ୍ତା କରୁଛି ମ୍ୟାଡ଼ାମକୁ, ମୋର ଯେ ମ୍ୟାଡ଼ାମ୍ ଥିଲେ ରାନୀ ମ୍ୟାଡ଼ାମ୍, ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ବୋଧେ 15 ଦିନ ଭିତରେ ମୋତେ ପୁଣି ରିଟର୍ନ ଆସିବାକୁ ପଡ଼ିବ କିଛି ଫାଇନାନ୍ସ ଆରେଞ୍ଜ କରିକିରି। ବାକି ଆଜି ଆଉ ବେଶୀ ବୁଲିବାନି।
ନା, ନାଇଁ, ଆପଣ ଦେଖିଦିଅନ୍ତୁ। ମୁଁ କହିଲି, ଠିକ୍ ଅଛି, ଆମେ ଦେଖିଦେବା। ଆଉ ଏଠି ଗୋଟେ ଜିନିଷ ଦେଖିଲି ଅଜମେରା ଫ୍ୟାସନର, ଆମର ଯିଏ ସାର୍, ଯିଏ ଆମର ଯିଏ ସିଓ, ଯିଏ ମାଲିକ ଯିଏ, ବହୁତ ଅନେଷ୍ଟି, ମାନେ ୱାର୍ଡ଼ ଯାହା ମୁଁ ଭାବୁଛି ବୋଧେ କାମ ସେୟା ନିଶ୍ଚିତ ହେଉଥିବ। ଏବଂ ଏତେ ସାଟିସ୍ଫାଏ କଷ୍ଟମର, ମୁଁ ସବୁ ବ୍ୟକ୍ତିଗତ ଭାବରେ ମୁଁ ମିଶୁଛି। ମୋ ସାଙ୍ଗରେ କିଛି ଗାଡ଼ିରେ ଆସିଲେ ଯେ କେତେ କେତେ ଦିନ ହେଲାଣି ଆପଣ ଅଜମେରା ସହିତ ଯୋଡ଼ି ହେଇଛନ୍ତି? ନା, ବହୁତ ଦିନ ହେଲାଣି କାମ ଚାଲିଛି, ୟାଙ୍କର ସର୍ଭିସଟା ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ, ସର୍ଭିସ୍ ଯେଉଁଠି ଭଲ ଅଛି ତ ଆମେ ସେଠି ଅଛୁ। ଆମକୁ ସର୍ଭିସ୍ ଦରକାର ବା ଅଦର ବିଜନେସ୍ରେ ଆମର ଦିମାଗ ଅଛି, ଏଥିରେ କ'ଣ ପାଇବୁ କ'ଣ ନ ପାଇବୁ ତ ଆମେ ଜାଣିନୁ ନା। ଫିର୍ ବି ଯାହା ଲାଗୁଛି ପୁରା ଫାଣ୍ଟାଷ୍ଟିକ୍ ଇନକମ୍ ଆସିବ ଆଦରୁ। ଆଉ ମୁଁ ମୋର ଯେଉଁ ଲୋକେସନରେ ମୋ ମାର୍କେଟରେ ଯେଉଁ ଅଛି, ସେଇଟା ମୋର ଯେଉଁ ଷ୍ଟାଇଲର ବିଜନେସଟା ମୁଁ ଓପନ୍ କରୁଛି, ବୋଧହୁଏ ସେ ବିଜନେସ୍ ସେଠି 10 କିଲୋମିଟର ଏପଟ, 10 କିଲୋମିଟର ସେପଟେ ନଥିବ।
ଠିକ, ମାନେ ଏଇଟା ଗୋଟେ ନିଶ୍ଚୟ ଜିନିଷ, ନିଜ ଭିତରେ କିଛିଟା ୟୁନିକନେସ୍ ଦରକାର ହିଁ ଦରକାର।
ଠିକ ଅଛି।
କାରଣ ଦୋକାନରେ 10ଟା ଦୋକାନ ଅଛି ଗୋଟେ ମାର୍କେଟ ଭିତରେ। ଗୋଟେ ମାର୍କେଟ ଭିତରେ ଯଦି 10ଟା ଦୋକାନ ଅଛି, ଆପଣ ଏମିତି କ'ଣ ଅଲଗା ଯୋଉଥିପାଇଁ କି ଆପଣଙ୍କ ସହିତ ଲୋକମାନେ ଯୋଡ଼ି ହେବେ, ସେଇଟା ଆପଣଙ୍କୁ ମୁଣ୍ଡରେ ରଖିକି କାମ କରିବାକୁ ପଡିବ ହିଁ ପଡିବ।
ବାସ୍, ଗୋଟେ ଜିନିଷ ଆପଣଙ୍କୁ କହୁଛି, ଏ ଯେଉଁ କଲେକ୍ସନ୍ ମୁଁ ନେଉଛି ଶାଢ଼ୀରେ, ଆପଣଙ୍କର ପାଟ ହେଲା, ସିଲ୍କି ହେଲା ବି, ଆପଣଙ୍କର ବ୍ରାଇଡ଼ାଲ ହେଲା, ଆପଣଙ୍କର ଲେହେଙ୍ଗା ହେଲା, ଯେଉଁ କଟନ୍ ଶାଢ଼ୀ ଯେଉଁ ହେଲା, ଇଏ ଯେଉଁ କଲେକ୍ସନ୍ ଆପଣଙ୍କର ଅଛି ବା ମୁଁ ଯେଉଁଟା ଚଏସ୍ କରିବି ନେଉଛି, ମୁଁ ତ 20-25 ବର୍ଷ ହେଲାଣି ମୁଁ ମାର୍କେଟରେ ଆଣୁଛି ମୋ ଫ୍ୟାମିଲି ପାଇଁ ନା, ମୋର ଜଏଣ୍ଟ ଫ୍ୟାମିଲି, ବହୁତ କିଛି ମୁଁ କିଣାକିଣି କରେ।
କଟନ ଶାଢ଼ୀ।
ମ୍ୟାରେଜ୍ ଫ୍ୟାରେଜ୍ ପ୍ରାୟ ପ୍ରତିବର୍ଷ ଦୁଇଟା ଗୋଟା ହୁଏ। ତ ମୁଁ ଯାହା ଫିଲ୍ କରୁଛି, ଇଏ କଲେକ୍ସନ୍ ପାଇଁ ବୋଧହୁଏ ମାର୍କେଟରୁ ମୋ ପାଖକୁ ଲୋକ ଯିବେ।
ବିଲକୁଲ ସାର୍, ଆସିବେ ଯଦି ଆପଣ
କାହିଁକିନା ପ୍ରାଇସ୍ ବି ସେଇଆ ଅଛି। ପ୍ରାଇସ୍ ବି ସେଇଆ ଅଛି।
ଆପଣ ଯଦି ଠିକ ପ୍ରଡକ୍ଟ ଠିକ ପ୍ରାଇସରେ ଲୋକଙ୍କୁ ଦେବେ, ଭଲ ଜିନିଷ ଦେବେ, ଭଲ କ୍ୱାଲିଟି ଦେବେ, ଲୋକ କାହିଁକି ବା ନ ଆସିବେ?
ମ୍ୟାଡ଼ାମ, ଗୋଟେ ଇଣ୍ଟରପ୍ଟ କରୁଛି ଏଠି। ମ୍ୟାଡ଼ାମ, ଗୋଟେ ଜିନିଷ ମୁଁ ଜାଣିଛି ଯେ ଯଦି 10ଟା ଏଇଠି ଗୁଜୁରାଟ ସହରରେ ଯଦି 50ଟା ଏଇଭଳି ସଂସ୍ଥା ଥିବ, ତାହେଲେ ହୁଏତ ଗୋଟେ ବିଜନେସମ୍ୟାନ୍ ବା ରିଟେଲର ସିଏ ହୁଏତ କନଫ୍ୟୁଜ୍ ହେଇପାରେ, ମୁଁ କେଉଁଠି ଯିବି।
ସାର୍, 50ଟା ନାଇଁ, 5 ଲକ୍ଷଟା ଅଛି।
ତ ମୁଁ ତ ଟିକେ ନଲେଜ କମ୍, ବାସ୍, ଇଏ ଅର୍ଗାନାଇଜେସନ୍ ମୁଁ ତ ନୂଆ ନା। ତେଣୁ ଯଦି 5 ଲକ୍ଷ ଭିତରେ ଆମେ ଆଜମିରାଟାକୁ ଚଏସ୍ କଲୁ।
କାହିଁକି କଲେ?
କାହିଁକି କଲି? ମୁଁ ଆଉ ଗୋଟେ କଥା କହୁଛି, ଏଠି ଆଜମିରାକୁ ଆସିବା ପୂର୍ବରୁ ମୁଁ ଦୁଇ ଚାରି ଜାଗା ବି ବୁଲି ସାରିଛି। ମୋର ହାର୍ଟକୁ ଟଚ୍ କରିନଥିଲା।
Obviously, ଆପଣ ନାଇଁ, ଆପଣ ଏତେ ଟଙ୍କା ଇନଭେଷ୍ଟ କରୁଛନ୍ତି, ଗୋଟେ 10-15 ଲକ୍ଷ ଟଙ୍କା ଆଜିକା ଦିନରେ କିଛି କମ୍ ଟଙ୍କା ନୁହଁ। ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ଆପଣ ଚାରିଟା ଜାଗା ଦେଖିବେ, ଚାରିଟା ଜାଗା କମ୍ପେୟାର କରିବେ, ଦେନ୍ ସାମାନ ନେବେ। ଏଇଟା ଠିକ କଥା। ମୁଁ ତ କହିବି ଆପଣ ଠିକ କାମ କରୁଛନ୍ତି।
ଗୋଟେ ଜାଗାକୁ ଯାଇଥିଲି, 50,000 ଟଙ୍କା ବି ସାମାନ ଆଣିବା ପାଇଁ ମୋର ଇଚ୍ଛା ହେଲାନି। କିନ୍ତୁ ସଂସ୍ଥା ଏଇଭଳି, ତାଙ୍କର ଯେଉଁ ମାନେ ବିହେଭ ବି ବହୁତ ବଢ଼ିଆ, କିନ୍ତୁ ମୋତେ କ୍ୱାଲିଟି ବା ତାଙ୍କର ଯେଉଁ ମୋର I touch ହେଲାନି। ଯେଉଁଟା ମୋ ଏରିଆର ଯେଉଁ କଷ୍ଟମର ଯାହା ପିନ୍ଧୁଛନ୍ତି, ମୋ ଏରିଆର ଯାହା ବାସ୍ନା ଅଛି, ଯାହା ମୋ ଏରିଆର ଯେଉଁ ମାନେ ଆର୍ଟିକଲର ୟୁଜ୍ ରିକ୍ୱାରମେଣ୍ଟ ଅଛି, ବାସ୍, ମିଳିଲା ନାହିଁ।
ରିକ୍ୱାରମେଣ୍ଟ ଅଛି, ସେଇଟା ମିଳିଲାନି।
ତ ଇନ୍ ସର୍ଚ୍ଚ ଭିତରେ ପୁଣି ଏଇଠିକି ଆସିଲି। ଏଇଠି ଆଜି ମୁଁ ଭାବିଥିଲି ଲକ୍ଷେ 2 ଲକ୍ଷ ଟଙ୍କାର ବଜେଟରେ ମୁଁ ଯାହା କାମ କରିବି, ମୁଁ ଦେଖୁଛି 15 ଲାକ୍ସ କ୍ରସ୍ କରିଯିବ ଆଜିକା ଡେଟ୍ରେ। ଅଲରେଡ଼ି ବିଲ୍ଡିଂ ପେମେଣ୍ଟ ବି ହୋଇସାରିଲାଣି 10 ଲାକ୍ସ ପ୍ଲସ୍। ଠିକ୍ ଅଛି। ପୁଣି ଏବେ ପୁଣି ମ୍ୟାଡ଼ାମ୍ ଦେଖାଉଥିଲେ, ରାଣୀ ମ୍ୟାଡ଼ାମ୍, ମୁଁ କହିଲି, ମ୍ୟାଡ଼ାମ୍, ଟିକେ ରହିଯାଆନ୍ତୁ, ଆଜି ଏବେ ଯେଉଁଟା ଲିଷ୍ଟ କରିଛନ୍ତି, ଏବେ ଆଉ ବିଲିଂ ପଠେଇବେନି। ନା, ଠିକ୍ ଅଛି, ହେଲା। ଆଉ ଗୋଟେ ବଡ଼ ଜିନିଷ ମୁଁ ଦେଖିଲି ଏଠି, ଆପଣଙ୍କର ଯେତେ ସେଲ୍ସରେ ଅଛନ୍ତି ବା ଯେତେ ମାନେ ଆମ କଣ୍ଟାକ୍ଟରେ ସବୁ ଅଛନ୍ତି ବା ରିଟେଲର କଣ୍ଟାକ୍ଟରେ ଅଛନ୍ତି ବା ହୋଲସେଲର କଣ୍ଟାକ୍ଟରେ ଅଛନ୍ତି, ବହୁତ ବଢ଼ିଆ ବିହେଭିୟର।
ବିହେଭିୟର ବହୁତ ଭଲ।
ଆଉ
ଅବଭିୟସ୍ ଥିଙ୍ଗ, ଆମେ ଯଦି ଆପଣଙ୍କୁ ଏତିକି କମ୍ଫର୍ଟେବଲ ନ ଫିଲ୍ କରିପାରିବୁ, ଦେନ୍ ଆପଣ ବି କମ୍ଫର୍ଟେବଲ ହେବେନି ଆପଣଙ୍କ ଜିନିଷଟା କହିବାକୁ। ଆଉ ଏଇଟା ଆପଣ ବି ମନେ ରଖନ୍ତୁ, ଆପଣଙ୍କର ବି ତ ବିହେଭିୟର ବହୁତ ପୋଲାଇଟ୍ ଏବଂ ବହୁତ ଭଲ। ଆପଣଙ୍କ ପାଖକୁ ବି ଯେଉଁ କଷ୍ଟମର ଆସୁଛି, ତାକୁ ଆପଣ ମିଠା କଥା, ମାନେ ଯେଉଁ କହନ୍ତିନି, କଥାରେ ହାତୀ ଶୋଇପଡ଼େ।
Thank you, thank you. ବାସ୍ ବାସ୍ ବାସ୍, ସେଇଟା ଆକ୍ଚୁଆଲି ଆମେ ଯେତେବେଳେ ମୋର ଲାଇଫ୍, ଯେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟ କଲି, କଥାରେ ହିଁ ବିଜନେସ୍ କରିଛୁ ଆମେ।
ସେଇଆ।
କଥାରେ ହିଁ ମୁଁ ମାସକୁ ଲକ୍ଷ ଲକ୍ଷ ଟଙ୍କା କମେଇଛି। କଥାରେ ହିଁ ମାସକୁ ମାନେ ଚାକିରି କି ବଢ଼େଇଛି ବା ପ୍ରମୋସନ୍ ନେଇଛି। ଆଠ ଆଠଟା ପ୍ରମୋସନ୍ ନେଇଛି ମୋ ଜବ୍ କ୍ୟାରିୟର ଭିତରେ, 10 ବର୍ଷ, ସରି, 15 ବର୍ଷ, 14 ବର୍ଷ ସମଥିଙ୍ଗ, 15 ବର୍ଷ ଭିତରେ। ତେଣୁକରି କଥା ଗୋଟେ ଜିନିଷ ହେଉଛି। ଆଉ ଗୋଟେ ଜିନିଷ ମୁଁ ଶିଖିଲି, ଯେଉଁଟା ମୁଁ ଜାଣିନି, ଆପଣଙ୍କର ସେଲ୍ସ ପର୍ସନ୍ ତା ଜାଣିଛନ୍ତି, ଯେ ମନ ଜାଣି ଜିନିଷ ଦେବା। କାଲିକି ଆଜିକା ମୁଁ ଯେଉଁ ମାନେ ଦୋକାନର ଫର୍ମେସନ୍ କରିବାକୁ ଯାଉଛି, ମୋତେ ବି 8-10 ଏମ୍ପ୍ଲୟି ଦରକାର। ତ ମୋତେ ଯାହା ଲାଗୁଛି ଏଠୁ, ମୁଁ ଏଠୁ ବି ମାନେ ଲର୍ଣ୍ଣିଂ ପାଇଁ ଯଦି ବି କୌଣସି ଗୋଟେ ମୋତେ ସମୟ ବି ମିଳିଲା, ମୁଁ ଏମିତି ମୁରବି ବି ଆସେ ଟାଇଲ୍ ପାଇଁ, ତ ସମୟ ଯଦି କେତେବେଳେ ମିଳିଲା, ମୁଁ ଆସିବି ଖାଲି ମାନେ ଆପଣମାନଙ୍କ କଥା ଶୁଣିବା ପାଇଁ। ଏ କଥା ଶୁଣିଲେ ବି ଏଇଟା ମୋର ଗୋଟା ମାନେ ଇଏ ଗୋଟା ମୋର ଶିକ୍ଷା, ଏଇଟା ମୋର ମାନେ ଇନକମ୍।
ମୁଁ ମୋ ଏମ୍ପ୍ଲୟୀମାନଙ୍କୁ ବି ଏକ୍ଜାକ୍ଟଲି ଏଇ ଟାଇପ୍ର ବିହେଭ୍ ଶିଖେଇବି, କାହିଁକିନା ଗାଁ ଗହଳିରେ ସାଧାରଣତଃ ଟିକେ ଥାଆନ୍ତି, ଇଗୋନେସ୍ ଥାଏ, ଇରିଟେଟ୍ ହେଇଯାଆନ୍ତି।
ଆସୁଛି, ଘାଣ୍ଟି ଦେଇକି ପଳଉଛି।
ବାସ୍। ମୋର ଗୋଟିଏ ମଟୋ ରହିବ, ମୋ ଏମ୍ପ୍ଲୟି ହଉ, ମୋ ଫ୍ୟାମିଲିରେ ବି ଯିଏ ମୋ ବିଜନେସ୍ରେ ବସିବେ, ମୋ ୱାଇଫ୍ ହଉ ବା ମୋ ପୁଅ ହଉ ବା ଝିଅ ହଉ ବା ମୋ ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ବସିବେ ମୋ ଫ୍ୟାମିଲିରେ ହଉ ବା ବାହାରେ ହଉ, ମୋ ଗୋଟିଏ ମୋଟୋ ରହିବ, ଯେ ପର୍ଯ୍ୟନ୍ତ କଷ୍ଟମର ଥକି ନାହାନ୍ତି, ସେ ପର୍ଯ୍ୟନ୍ତ ତମେ ତାଙ୍କୁ ଥକିବାର ନାହିଁ।
ତମେ ଥକିବନି। ବିଲକୁଲ ନୁହଁ।
ଯଦି କଷ୍ଟମର ଥକି ପଡ଼ୁଛନ୍ତି ଦେଖି ଦେଖି, ତାହେଲେ ତମେ ଜାଣ ଯେ ଚଏସ୍ କରୁନାହାନ୍ତି, ତାହେଲେ ତମେ ଜାଣିବ ଇଏ ଆର୍ଟିକଲ ଗୁଡ଼ା ଠିକ୍ ନାହିଁ ଆମ ପାଇଁ, ଆମକୁ ଚେଞ୍ଜ କରିବାର ଅଛି। ସେ ଚାହେ ଅଜମେରା ଫ୍ୟାସନ୍ ହଉ, ଚାହେ ଅଦର କିଛି ହଉ।
ନା, ସେମିତି ବିଲକୁଲ ହବନି ବୋଲି ମୋର ଆଶା। ଆପଣ ଏଇଠୁ ଯୋଉ ଜିନିଷ ନେଇଛନ୍ତି।
ଧନ୍ୟବାଦ। ନାଇଁ, ମୁଁ ବି ଜାଣିଛି, ମୁଁ ବହୁତ ଛେଚଡ଼ା କଲେକ୍ସନ୍, ମାନେ ମୁଁ ଚେଞ୍ଜ ମାନେ ଇଏ କରେ, ମାନେ କିଣେ ମୋ ଘର ପାଇଁ ଯେତେବେଳେ ମେଟେରିଆଲ୍ କିଣେ, ମୁଁ ସାଟିସ୍ଫାଏ ହଠାତ୍ ହୁଏନି। ତ ମୁଁ ବି ଜାଣିଛି, ମୁଁ ଯେଉଁ 500 ପ୍ରକାର, 300 ପ୍ରକାର ଶାଢ଼ୀ ଏଇଠୁ ମୁଁ ନେଲିଣି, ବୋଧେ ମୋତେ ଲାଗୁଛି ଯେ ଇଏ ପ୍ରତି ଆର୍ଟିକଲ କି ସମସ୍ତଙ୍କ ହାର୍ଟକୁ ଟଚ୍ କରିବ। ଏବଂ ଏଠି କପଡ଼ା ବି ଯାହା ଅଛି ଆମର, କୁର୍ତ୍ତୀ ହେଲା, ଲେହେଙ୍ଗା ହେଲା, ଯାହା ବି ଯାଉଛି ସବୁ ସମସ୍ତେ ଆକୁ ମାନେ ମାନିବେ। ଏମିତି ବି ଷ୍ଟିଚିଂ ପାଇଁ ପଇସା ନଥିବ, ଲୋକ ନେଇ ଘରେ କିଣି ଥୋଇବେ, କହିବେ ଏଇ ଆର୍ଟିକଲଟା କାଳେ ସରିଯିବ କି, ଏମିତି ବି ହେବ। ଆପଣଙ୍କର ସେତିକି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଅଛି ଆପଣଙ୍କ ଅର୍ଗାନାଇଜେସନର, ଅଜମେରା ଫ୍ୟାସନର। ସେଇଟା ଆମେ ବି ଅନୁଭବ, ମୁଁ ବି ଅନୁଭବ କରୁଛି, ଆଜି ଫାର୍ଷ୍ଟ ଡେରେ ବି ମୁଁ ଅନୁଭବ କରୁଛି, ବହୁତ ବଢ଼ିଆ ମାନେ ଆମକୁ ରେଜଲ୍ଟ ଆସିବ।
ତାହେଲେ ଆପଣମାନେ ତ ସାର୍ଙ୍କୁ ଶୁଣିଲେ, ସେ ବହୁତ ହି ସାଟିସ୍ଫାଏଡ୍ ଏବଂ ରାନୀ ମ୍ୟାମ୍ଙ୍କଠୁ ସେ ବହୁତ ଖୁସି ଯେ ସେ ତାଙ୍କୁ ଭଲ କି ସାମାନ ଦେଖେଇଲେ, ଭଲସେ ସାମାନ ଦେଲେ। ଆଉ ଆମ ପାଖରେ ଏଇଭଳି ବହୁତ ଭଲ ଭଲ କଷ୍ଟମର ରହିଛନ୍ତି ଆଉ ବହୁତ ଭଲ ଭଲ ସେଲ୍ସ ପର୍ସନ୍ ରହିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଥରେ ଅଜମେରା ଫ୍ୟାସନ୍ ଭିଜିଟ୍ କରନ୍ତୁ। ଏଇଭଳି ଆପଣ ଖୁସି ହେଇକି କେବଳ ଜିନିଷ ନେବେନି, ବ୍ୟବହାର ଶିଖିବେ, କେମିତି ବିଜନେସ୍ କରିବେ, କଷ୍ଟମରଙ୍କ ସହିତ କେମିତି ଡିଲ୍ କରିବେ, ଆପଣ ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ସହିତ ଯୋଡ଼ି ହେବେ। ସାର୍, ଜାଣିଛନ୍ତି, ଆଜିକା ଦିନରେ ଯେଉଁମାନେ ବି ସୁରତ ମାର୍କେଟ ସହିତ ଜଡ଼ିତ ହେଇକି ଅଛନ୍ତି, ଆସିବାକୁ ଡରୁଛନ୍ତି, କାହିଁକି ନା ଲୋକ ଦେଖାନ୍ତି ଗୋଟେ, ପଠେଇ ଦିଅନ୍ତି ଆଉ ଗୋଟେ, ଦିଅନ୍ତି ଆଉ ଗୋଟେ।
ସିଏ ତ ଠିକ କଥା, ତା ବି ଶୁଣିଛି।
ଯଦି ଏଗୁଡ଼ାକ ସବୁ ଏଇଠି ହୁଏନି, କାରଣ ଆମର ଗୋଟେ ଏତେ ବର୍ଷର କମ୍ପାନୀ, ଫୁଲ୍ଲି ଟ୍ରଷ୍ଟେବଲ୍ ଏବଂ ଆମ ବ୍ରାଣ୍ଡ ଇମେଜ୍ ନିଜେ ଆମ ସାର୍, ମାନେ ଅଜୟ ସାର୍, ଯିଏକି ଯଦି ନିଜେ ଲୋକଟି ନିଜର ଫେସ୍ ଭ୍ୟାଲ୍ୟୁ ଦେଖୁଛନ୍ତି ନା, ସେ କେବେ ବି ଚାହିଁବେନି ଯେ ମୋ ଫେସ୍ ଭ୍ୟାଲ୍ୟୁର କଚରା ହଉ।
ସେ ଠିକ କଥା।
କାରଣ ସେ ଯିଏ ବି ହଉଛି ହଉ, ବୁଝିପାରୁଛନ୍ତି ନା? ତ ନିଶ୍ଚିତ ଭାବରେ ସାର୍, ମୁଁ ଆଶା କରିବି କି ଆପଣଙ୍କ ବିଜନେସ୍ ବହୁତ ଭଲ ଭାବରେ ଚାଲୁ। ଆଉ ମୁଁ ତ ଏଇଟା ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଗୋଟେ ଜିନିଷ ମୁଁ ରିଅଲାଇଜ୍ କଲି ଯେ ଦେଖନ୍ତୁ, ମ୍ୟାରେଜ୍ ପରେ ରିମ୍ୟାରେଜ୍କୁ ଘର ଲୋକ ଏତେ ଶୀଘ୍ର ଆକ୍ସେପ୍ଟ କରନ୍ତିନି, ଆଉ ଏଇଟା ଗୋଟେ ମେଣ୍ଟାଲ ଟ୍ରମା ହିସାବରେ ଗୋଟେ ପୁରୁଷକୁ ଭାଙ୍ଗି ବି ଦେଇଥାଏ। କିନ୍ତୁ ଆପଣ ଗୋଟେ ହାର୍ଡ ମୁମେଣ୍ଟକୁ ଭଲ ଭାବରେ ଟ୍ୟାକଲ୍ କରିକି ଆଜିକା ଦିନରେ ନିଜର ଏତେ ଭଲ ବ୍ୟବସାୟ ଗୋଟେ ଷ୍ଟାର୍ଟ କରୁଛନ୍ତି, ଆପଣ ସ୍ତ୍ରୀଙ୍କୁ ଷ୍ଟାଣ୍ଡ କରାଉଛନ୍ତି।
ଆକ୍ଚୁଆଲି ବିଜନେସ୍ କ୍ୟାରିୟର ଯେଉଁ ଷ୍ଟାର୍ଟ ହେଇଛି ଏବେ ମୋର ସେକେଣ୍ଡ ମ୍ୟାରେଜ୍ ପରେ ହିଁ ହେଇଛି ଏବଂ ମୋର ଟର୍ନ ଓଭର ବଢ଼ିଛି, ବହୁତ ଭଲ ରିଟର୍ନ ବି ଆସୁଛି। ମୁଁ ବିଜନେସ୍ରେ ମୋର ହାୟର ଲେଭେଲ୍ ଯାହା ମୋର ଯେ ସପ୍ଲାୟର ଇଏ, ମୁଁ ତାଙ୍କୁ ଶୁଣେନି, ମୁଁ ସିଏ ଭାଡ଼ ମେ ଯାଏ, ସେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋର କ'ଣ ରେଜଲ୍ଟ ଆସିବ ମୁଁ ସେଇଟାକୁ ଦେଖେ। ଆଉ ମୁଁ ପେମେଣ୍ଟ ହେଲା, ଇଏ ହେଲା, ମୁଁ କାହାକୁ ଗୋଟେ ଜିନିଷ ସକ୍ସେସ୍ ହେବାର ଗୋଟେ କାରଣ ମୁଁ ଭାବୁଛି ଇଣ୍ଟେନସନାଲି ରହିବନି ଯେ ତମ ପାଇଁ କାହାର ତମେ କାହାକୁ ଟଙ୍କାଟା ଠକିବା।
ଏକ୍ଜାକ୍ଟଲି, पहले ईमानदारी फिर दुकानदारी।
ବାସ୍। ବାସ୍ ବାସ୍, ଯଦି ତମେ ଠକିବାର ଚିନ୍ତା ଥିବ, ଦେଇନା ଠିକ୍ ଅଛି, ମୁଁ ମୋ ପେମେଣ୍ଟ ଭିତରେ, ମୋର କ୍ରାଇସିସ୍ ମାର୍କେଟ ଭିତରେ ବି ମୋ ମାର୍କେଟରେ କିଛି ସପ୍ଲାୟରକୁ ଦେଇପାରେ ନା ଠିକ୍ ସମୟରେ, ସେ ହୁଏତ କିଛି ଇରିଟେସନ୍ ଆସିପାରେ, ବଟ୍ ମୋ ଦିମାଗରେ ଥାଏ ମୁଁ ଆଉ ଟଙ୍କାଟା ବି ଆର ଖାଇବାର ନାହିଁ।
ଠିକ ଅଛି, ଆଜି ନହେଲେ କାଲି ଦେବି। ବିଶ୍ୱାସ ଆଉ ଜବାବ, ଏ ଦିଟା ଜିନିଷ ନିହାତି ଦରକାର ବିଜନେସ୍ ବିଷୟରେ।
ବାସ୍, ବାସ୍, ବାସ୍। ଠିକ।
ତ thank you so much sir, କଥା ହେଇକି ବହୁତ ଭଲ ଲାଗିଲା। ମୁଁ ଚାହିଁବି
ଧନ୍ୟବାଦ, ଆପଣ କଷ୍ଟମରକୁ ବି ବହୁତ ବହୁତ ଧନ୍ୟବାଦ, ଶୁଣିଛନ୍ତି ଆମ କଥା।
ହଁ, ତ ମୁଁ ବି ଏଇଟା ଚାହିଁବି ଯେ ଆପଣଙ୍କ ବିଜନେସ୍ ବହୁତ ଭଲ ଭାବରେ ଚାଲୁ। ଆଉ ଲାଷ୍ଟରେ ଆପଣଙ୍କ ଦୋକାନର ଆଡ୍ରେସଟା ଭିଉଅର୍ସକୁ କହିଦିଅନ୍ତୁ।
ହଁ, ଆକ୍ଚୁଆଲି ମୋ ଦୋକାନର ନାଁ ଏବେ ରିସେଣ୍ଟଲି ଗୋଟେ ସପ୍ତାହ ହେବ, ମୁଁ ତ ୱିଦାଉଟ୍ ରେଜିଷ୍ଟ୍ରେସନ୍ କୌଣସି କାମ କରିନି। ତ GST registration ହେଲା ପରେ ତାର ନାଁଟା ମୁଁ ଦେଇଛି ରାଧିକା ଫ୍ୟାସନ୍ ଡିଜାଇନ୍। ଲୋକେସନ୍ଟା ହେଉଛି ଆମର କେନ୍ଦ୍ରାପଡ଼ା, 754212 ଆମର ପିନ୍କୋଡ଼୍ ରହୁଛି, ଗୟାସପୁର। ମୋର ନେଟିଭ୍ ଭିଲେଜ୍ ଉପରେ ବା ମେନ୍ ରୋଡ଼, ଆମ ଯେଉଁ ଷ୍ଟେଟ୍ ହାଇୱେ ଅଛି, ଷ୍ଟେଟ୍ ହାଇୱେର ରାଇଟ୍ ସାଇଡ଼୍ରେ ଗୟାସପୁର ଏବଂ ତଳେ ରହିଛି ମନୀଷ ସପ୍ଲାୟର। ମନୀଷ ସପ୍ଲାୟର ଆପଣଙ୍କ tile, marble, colour, Asian paint, Nerolac paints, cement, rod, ଗୋଡ଼ି ଏସବୁ ଜିନିଷ ରହିଛି। ତ ଆରି ଉପର ଅଫଷ୍ଟେୟାରଟା ଯେଉଁଟା ଫାର୍ଷ୍ଟ ଫ୍ଲୋର୍ଟା, ସେଥିରେ ଓପନିଂ ହେଉଛି। Next I will start second floor. ଯଦି ବିଜନେସ୍ ଆମକୁ ଦେଲା ସପୋର୍ଟ, ତାହେଲେ ବହୁତ କିଛି ଡିଜାଇନ୍ ପାଇବେ। ଏବଂ 2025ରେ ପ୍ଲାନିଂ ଅଛି ଏ ବିଜନେସଟାକୁ ବହୁତ ହାଇ କରିକିରି ସ୍ୱତନ୍ତ୍ର ମାର୍କେଟ କମ୍ପ୍ଲେକ୍ସ ବନେଇବି, ଯେଉଁଟାକି ମାନେ 5 ତାଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଭିତରେ ଏଣ୍ଟାୟାର A to Z ଆପଣ ପାଇପାରିବେ। ଏତିକି ମୋର ଅଛି ଏକ୍ସପେକ୍ଟେସନ୍। ୱିଦିନ୍ 2025 ଭିତରେ ବୋଧେ ଷ୍ଟାର୍ଟ ହେଇଯିବ।
Thank you, thank you so much, sir. ଆପଣଙ୍କର ବିଜନେସ୍ ବହୁତ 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 ଆଗକୁ ଯାଉ।
Thank you.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।